ଆମେ ଭୁଲ କରିନେ, ଯାହା ହବ ଏଇଠି ହବ।
ଆମକୁ ଏଇଠି ନ୍ୟାୟ ଦରକାର।
ଯଦି ତମର ଭୁଲ ନାହିଁ, ତମେ ଏଇଠି ଆସୁନ। ତମର ତ ଭୁଲ ନାହିଁ, ତମେ ଆସୁନ।
କାଲି ପାଖରେ
ଯଦି ଭୁଲ ନାହିଁ, ଏଇଠି ଆସ।
ତମେ କଣ ପାଇଁ ଘର ଭିତରେ ଆମକୁ ଭୁଲ
ଆମେ ଯେହେତୁ କହିଲେ ଆମେ ବାହାରୁଛେ, ସେ କହୁଛନ୍ତି ତମେ କାଇଁ ବାହାରୁଛ? ଏତେ ହସ୍ପିଟାଲ ଏତେ ତା ବୋଲି କେହି ବାହାରୁନାହାନ୍ତି, ତମେ କାଇଁ ବାହାରୁଛ? ଆମେ ଆଜି ବାହାରିଲା ଏତେ କଥା ହେଲା, ଯଦି ଆମେ
ନା, ଯଦି ଶିଶୁ ଇଏ ଗୋଟେ ସେଫ୍ଟି ଦେବା କଥା, ଶିଶୁ କେମିତି ଗଡ଼ିବନି, ଇଏ କରିବନି, ଗୋଟେ ଛୋଟିଆ ବେଡ୍
ସିକ୍ୟୁରିଟି ବାଲା ପାଖ ଗଭର୍ଣ୍ଣମେଣ୍ଟ ଇଏ କାମ କରୁଛି, ହାତ ଦେଇଦବ। ଏଟା କାନରେ କାଚ ଗଳିଛି, କଣ ଏଇଟା? କଣ ପାଇଁ ପରିଷ୍କାର ହବନି? ସେ ଗୋଟେ ଝାଡୁ ବାଲା ହାତ ଦେଇଦବ।
ସମାଧାନ
ନା, ଆମ ଚାକିରି ପରିଷ୍କାର କରିବା। ଆମେ ଚାକିରି ପରିଷ୍କାର କରିବା। ତମେ କିଛି କୁହନି ନା, ଆମ ଚାକିରି ପରିଷ୍କାର ଦରକାର। ଲୋକ
ଲୋକ ପାଇଁ ଠିକ ଲୋକ ନୁହଁ।
ଜଣେ କୋଲ କରିକି ପିଟିବ, ଏଇଟା ସାର୍।
ମୁଁ ମାଡ଼ ଖାଇଛି, ମୁଁ କହୁଛି ସେ ଲୋକ ପାଇଁ ଉପଯୁକ୍ତ ନୁହଁ।
ରୁହ, ସେ ଗୋଟେ ସ୍ତ୍ରୀ ଲୋକ, ଗୋଟେ ପୁରୁଷ ଲୋକ କୋଲ କରି ପିଟିବ, ଏଇଟା ନ୍ୟାୟ?
ଘର ଥିଲା ଯେତେବେଳେ ଏଇଭଳିଆ।
କାମ କରିଛି, ସେ ଆଇନ ଅନୁସାରେ ଦଣ୍ଡ ପାଇବ ନା ତୁମ କହିବା ପ୍ରକାର?
ହଁ, ତ ଆପଣ ଯାହା ଦଣ୍ଡ ଦେବେ।
ତମେ ଆପଣ ଯାହା ଦଣ୍ଡ ଦେବେ।
ତାଙ୍କର ଡିପାର୍ଟମେଣ୍ଟକୁ ଆମେ ଲେଖିବା। ତୁମେ କଣ ଲେଖା ଦେଇଛ କି?
ହଁ, ଥାନାରେ ଦିଆହେଇଛି।
ଏଫଆଇଆର ଦେଇଛ ମାନେ କେସ୍ ହବ, ହେଲା କି? ସେଇ ଅନୁସାରେ, ରିପୋର୍ଟ ଅନୁସାରେ କେସ୍ ହବ। କାଲି ତୁମର ଯୋଉ ରିପୋର୍ଟ ଯାଇଥିଲା, ସେ ରିପୋର୍ଟରେ ସେମିତି କିଛି ଅଫେନ୍ସ ରିଭିଲ୍ କରୁନି। ସେଟା ଏନକ୍ୱାରିରେ ଅଛି। ଏନକ୍ୱାରି ସରିଲେ, ଯଦି ଏନକ୍ୱାରି ଆସିଲା ଆପଣଙ୍କର ଭୁଲ ନାହିଁ ଆଉ ତାର ଭୁଲ ଅଛି, ସେ ଅନୁସାରେ ଦଣ୍ଡିତ ହବ। ୱାନ୍ସ ଆପଣ ରିପୋର୍ଟ ଦଉଛନ୍ତି କି? ବର୍ତ୍ତମାନ କିଛି ଦେବେ କି?
ହଁ, ମୋର ଅଛି।
କାଇଁ ଦିଅ, ଦିଅ ଲେଖ। ଦିଅ ଲେଖିକି ଦିଅ। ହଁ, ରିପୋର୍ଟ ଲେଖିକି ଦିଅ। ତମର ଯାହା ଅଭିଯୋଗ ଲେଖିକି ଦବ। ତମେ କହୁଛ ଯେ ଅମୁକକୁ ବାହାର କରାଯାଉ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତୁମେ ଥାନାରେ ଦେଲ, ଥାନା କାମ ଅଲଗା, ମେଡିକାଲ କାମ ଅଲଗା। ତମେ ମେଡିକାଲ ଅଫିସରଙ୍କୁ ଲେଖିକି ଦିଅନ୍ତୁ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସେ ଜଣେ ଦି ଜଣ ଡକ୍ଟରଙ୍କୁ କହିବେ ଏନକ୍ୱାରି କରିବା ପାଇଁ। ଏନକ୍ୱାରି ଯାହା ରିପୋର୍ଟ ଆସିବ, ତା ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ। ଏଇଟା ହେଉଛି ତାର ପ୍ରୋସିଡିଓର। ପ୍ରୋସିଡିଓରକୁ ସମସ୍ତେ ମାନିବା ପାଇଁ ବାଧ୍ୟ। ଆଉ ଯିଏ ପ୍ରୋସିଡିଓର ବାହାରୁ ଯିବ, ତାକୁ ସିଧା ଥାନା ନେଇକି ଭର୍ତ୍ତି କରିଦେବୁ। ଆଉ ସେଇ ଅନୁସାରେ ଆପଣମାନେ ବି ଆଇନ ଅନୁସାରେ ଦଣ୍ଡିତ ହେବେ। ପବ୍ଲିକର କୌଣସି ଇଏରେ ହସ୍ତକ୍ଷେପ କରିପାରିବେ ନାହିଁ। ପବ୍ଲିକ ଯେମିତି ସେବା ପାଇବା କଥା ପାଇବେ, ଆଉ ଯିଏ ଯେମିତି ଯିବା କଥା ଯିବେ। ଆଉ ସେଥିରେ ବ୍ୟାଘାତ ସୃଷ୍ଟି କରିବେ, ଏଇଠି ବିଶୃଙ୍ଖଳା ସୃଷ୍ଟି କରିବେ, ଆପଣଙ୍କୁ ଥାନାକୁ ନେଇକି ଯିବା ପାଇଁ ବାଧ୍ୟ।
ନା, ଆମେ ବିଶୃଙ୍ଖଳା କରୁନେ, ସିଏ ତାର
ଯାହା କହୁଛ ଲେଖିକି ଦିଅ।
ମୁଁ ମାଡ଼ ଖାଇଛି, ଲେଖିକି ଦେଇଛି।
ହଁ, ଦେଇଦିଅ, ଦିଅ, ଦିଅ, ଲେଖିକି ଦିଅ।
କାଲି
ଆମର ପ୍ରୋସିକ୍ୟୁସନ ଅଛି ବା। ସେ ଲୋକଙ୍କୁ ଡକା ହେଇଛି, ସେ ଲୋକଙ୍କୁ ନୋଟିସ ଦିଆହବ ଆଉ ତାଙ୍କ ବିରୁଦ୍ଧରେ ଲେଖା ହବ ସିଡିଏମକୁ। ତା ପ୍ରୋସିଡିଓର ଚାଲିଛି। ତମେ ଥାନାରେ ଯାଇକି ପଚାରିବା କଥା କଣ ହେଲାଣି ବୋଲି ପଚାରିଛ? ଆଉ ସିଧା ଏଠି ପଳେଇ ଆସିଛ। ତୁମେ ଏମଏଲଏ ସାର୍, ଠିକ ଅଛି। ତୁମେ ବର୍ତ୍ତମାନ ଲେଖା ଦିଅ, ତୁମେ କଣ ଆକ୍ସନ ଚାହୁଁଛ। ତୁମେ ଏଇଠି ମେଳି କରିବା କିଛି ଆବଶ୍ୟକ ନାହିଁ। ଦିଅ, ଦିଅ ଲେଖା, ମୁଁ ସାଙ୍ଗେ ସାଙ୍ଗେ ସିଡିଏମକୁ ତାଙ୍କୁ ଜଣେଇବି। ଦିଅ ଲେଖା, ଦେଖି ଆଣ। ଯାଅ, ଯାଅ, ଲେଖା ତୁରନ୍ତ 2 ମିନିଟ୍ ଭିତରେ ଆଣ। ଚାଲ।